ଖରାଦିନ ଆସିଗଲେ ସବୁ ଭେଜିଟେରିଆନ ମାନଙ୍କ ପାଇଁ ଗୋଟେ ନନଭେଜର ସ୍ୱାଦର ତରକାରୀ, ଯୋଉଟାକି ଆମର ପଣସ ତରକାରୀ, ତା କଥା ମନେ ପଡ଼ିଯାଇଥାଏ। ଆଜି ଚାଲନ୍ତୁ ବନେଇବା ପୁରାପୁରି ସେମିତି ଟାଇପ୍ର ଗୋଟେ ଚିକେନ ମଟନ ଭଳି ଏକଦମ ଟେଷ୍ଟି ପଣସ ତରକାରୀ। କିନ୍ତୁ ବନେଇବା ପ୍ରୋସେସ୍ ଟିକେ ଅଲଗା ଆଉ ତା ସହିତ ବହୁତ କମ୍ ମସଲା ଦେଇକି ହିଁ ବନେଇବା। ଖାଇବା ପାଇଁ କିନ୍ତୁ ବହୁତ ମଜା ଲାଗିବ। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଦେଇଦେବା 2 ଚାମଚ ସୋରିଷ ତେଲ। ଭଲ କି ଗରମ ହେବା ପରେ କାଟିକି ଧୋଇକି ରଖିଥିବା ପଣସକୁ ଏବେ ଦେଇଦେବା। ପଣସ ସହିତ ଗୋଟେ ଆଳୁକୁ ବି ଚୋପା ସହ ବଡ଼ ବଡ଼ ପିସ୍ର କାଟିକି ବି ଦେଇଦେବା। ଦେଇକି ଏଠି ଏବେ ଆମେ ଟିକେ ଭାଜି ନେବା। ଏବେ ଏଇଥିରେ ଦେଇଦେବା ପଣସ ଆଳୁକୁ ଦେଖିକି ଲୁଣ କିଛି ଦେଇଦେବା, ତା ସହିତ ହଳଦୀ ବି ଦେଇଦେବା। ଲୁଣ ହଳଦୀର ପଣସକୁ ଭାଜିବା, ଯେମିତିକି ଆମର ଏଠି ପଣସଟା 50-60% ସିଝିଯିବ। ସେ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ ରଖିବା। ରଖିକି କଭର କରି କରିକା ଭାଜୁଥିବା। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଏମିତି ଟାଇପ୍ର ବେଶୀ ନୁହେଁ, 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ପଣସଟା ସିଝି ଯାଇଥାଏ। ଏବେ କଭର କରିନେବା। ପାଇଁ ଗୋଟେ ମସଲା ଗୁଣ୍ଡଟେ ବନେଇବା। ତା ପାଇଁ ଏଇଠି ଜିରା, ଧନିଆ, ଡାଲଚିନି, ଲବଙ୍ଗ, ଷ୍ଟାର ଫ୍ଲାୱାରରୁ ତିନିଟା ପେଟେଲ୍ସ, ଦୁଇଟା ଛୋଟ ଇଲାଇଚି ଆଉ କିଛି ଗୋଲମରିଚ, ଏସବୁକୁ ପ୍ରଥମେ ଆମେ କରେଇରେ ଦେଇଦେବା। ତା ସହିତ ଏଇଠି ଶୁଖା ଲଙ୍କା, ବଡ଼ ଇଲାଇଚି, ତେଜପତ୍ର, ଏସବୁକୁ ଏବେ ଦେଇକି ଆଞ୍ଚକୁ ପୁରା ସ୍ଲୋ କରିକି ସେ ଭାଜି ନେବା। ଗୋଟେ ମିନିଟ୍ ପାଖାପାଖି ଭାଜିବା ପରେ ସବୁ ମସଲାର ବାସ୍ନା ଯେତେବେଳେ ଆସିଯିବ, ତାକୁ ଏବେ ଆମେ କରେଇରୁ ବାହାର କରିଦେବା। ଏଇସବୁ ଗୋଟା ମସଲା ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଗୋଟେ ପାଉଡରଟେ ବନେଇ ନେବା। 4-5 ମିନିଟ୍ ପରେ ଏବେ ମୁଁ ଦେଖୁଛି, ଦେଖନ୍ତୁ, ଆମ ଯେଉଁ ପଣସ ଆଉ ଆଳୁ ଏଇଠି 60-70% ସିଝିଗଲାଣି। ମୁଁ ମଝିର କଭରକୁ ଖୋଲି ଖୋଲି ବି 3-4 ଥର ଘାଣ୍ଟି ବି ଦେଇଥିଲି। ଟିକେ ଟାଣ ରହିଛି, କିନ୍ତୁ ସିଝିଲାଣି। ତ ଏବେ ଏଇ ସବୁକୁ କରେଇରୁ ଏବେ ଆମେ ବାହାର କରିନେବା। କରେଇରେ ଦେଇଦେବା ଏବେ 2 ଚାମଚ ସୋରିଷ ତେଲ। ଭଲ କି ଗରମ ହେବା ପରେ ଗୋଟେ ତେଜ ପତ୍ର ଦେଇଦେବା ଆଉ ତା ସହିତ କିଛି ଗୋଟା ମସଲା ଦେଇଦେବା, ଯେମିତିକି ଜିରା, ଛୋଟ ଇଲାଇଚି, ଡାଲଚିନି, ଗୋଲମରିଚ, ଏସବୁକୁ ଦେଇଦେବା। ଭଲ କି ଫୁଟିଯିବା ପରେ ଏଇଥିରେ ଦେଇଦେବା ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନେବା। ଏବେ ଆମେ ଗୋଟେ ରସୁଣ, ତା ସହିତ ପାଚିଲା ଲଙ୍କା ଦୁଇଟା, ଛୋଟ ଖଣ୍ଡ ଅଦାଟେ, ଛୋଟ ବି କୁହାଯିବନି, ଯେହେତୁ ମୁଁ ଗୋଟେ ପାଏ ପଣସକୁ ନେଇକି ହିଁ ଆଜିର ମସଲା ପ୍ରିପାରେସନ କରୁଛି। 1 ଇଞ୍ଚ ଲମ୍ବାର ହବ ଅଦା ଆଉ ଗୋଟେ ଫାଳ ପିଆଜ। ଆକୁ ଆମେ ଦରଦଡ଼ା କରିକି ଗୋଟେ ପେଷ୍ଟ ବନେଇ ନେବା। ଆଉ ତା ସହିତ ଟମାଟୋ ଏଠି ତିନିଟି ଟମାଟୋକୁ ତାକୁ ବି ସେମିତି ଟାଇପ୍ର ପୁରା ପ୍ଲେନ୍ କରିବାନି, ଦରଦଡ଼ା କରିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ପିଆଜ ଭଲ କି ଲାଲ ହେବା ପରେ ଏବେ ଏଇଥିରେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ସେ ପିଆଜର ପେଷ୍ଟକୁ। ଆଉ ମନେ ରଖିବେ କି ଏମିତି ଟାଇପ୍ର ଟିକେ ଦରଦଡ଼ା କରିକି ପେଷ୍ଟ ବନେଇଥିବେ। ତ ଏବେ 1-2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ଏବେ ଅଦା, ରସୁଣର, ପିଆଜର ପେଷ୍ଟ ଯୋଉଟା ଦିଆହେଇଥିଲା, ସେ ବି ବଢ଼ିଆ କି କଷି ହେଇଗଲାଣି। ଏବେ ଏଇଥିରେ ମିଶେଇ ଦେବା ସ୍ୱାଦ ମୁତାବକ ଲୁଣ, ତା ସହିତ ହଳଦୀ, ରେଡ୍ ଚିଲି ପାଉଡର ଆଉ ଅଧା ଚାମଚ ଏଠି ମୁଁ ଚିକେନ ମସଲା ଦେଇଛି। ବାସ୍, ଏସବୁକୁ ଦେଇଦେବା। ଆଉ ତା ସହିତ ଯେ ଏବେ ଆମେ ମସଲାଟି ପ୍ରିପାରେସନ କଲୁ, ସେ ମସଲାରୁ ବି ଏବେ କିଛି ଦେଇଦେବା। ଦେଇକି ଏଇଥିରେ ଏବେ ଦେଇଦେବା 2-3 ଚାମଚ ପାଣି। ଏସବୁକୁ ଭଲ କି ଏବେ ପୁଣି ଟିକେ କଷିଦେବା। ଭଲ କି ଗୋଳେଇବା ପରେ ଏବେ କଭର କରିଦେବା। ମଝିର କଭରକୁ ଖୋଲିକି ବି ଟିକେ ଘାଣ୍ଟି ବି ଦେଉଥିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ର ଏ ମସଲାକୁ କଷିବା। 2 ମିନିଟ୍ ଭିତରେ ଦୁଇଥର ମୁଁ ଏବେ କଭରକୁ ଖୋଲିକି ଏବେ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆମର ମସଲାର ତେଲଟା ହାଲକା କି ଉଠି ଉଠି ଆସିଲାଣି। ଯେହେତୁ ଆମେ କମ୍ ତେଲରେ ରାନ୍ଧୁଛୁ, ସେମିତି ଟାଇପ୍ର ତ କହିପାରିବାନି ତେଲ ବହୁତ ଉଠିକି ଆସୁଛି। କିନ୍ତୁ ଯେତେବେଳେ ଦେଖିବେ କି ମସଲାଟା ଛାଡ଼ି ଛାଡ଼ି ଯାଉଛି, ଗୋଟେ ଜାଗାରେ ଜମାଟ ହେଇଯାଉଛି, ସେତେବେଳେ ଜାଣିବେ କି ମସଲା ଭଲ କି କଷି ହେଇଗଲାଣି। ଏବେ ଏଇଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ। ଦେଇକି ସବୁକୁ ଗୋଳେଇ ଦେବା। ଗୋଳେଇକି ପୁଣି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିବା, କିନ୍ତୁ ମଝିର କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦଉଥିବା।
କଷିବା ପରେ ଏବେ ଦେଖନ୍ତୁ, ଆମ ଯେ ମସଲାଟା ସେ ପୁରାପୁରି ରେଡ଼ି ହେଇଗଲାଣି। ଟମାଟୋ ବି ମସଲା ସହିତ ମିଶିକି ଭଲ କି କଷି ହେଇଗଲାଣି। ତ ଏଇଥିରେ ଏବେ ଦେଇଦେବା କିଛି କାଟିକି ଧନିଆ ପତ୍ର। ଏଇ ମସଲା ସହିତ ହିଁ ଧନିଆ ପତ୍ରକୁ ବି କଷି ନେବା। ଏବେ ଏଇଥିରେ ଦେଇଦେବା ଭାଜିକି ରଖିଥିବା ପଣସ ଆଉ ଆଳୁକୁ। ମସଲା ସହିତ ଭଲ କି ଏବେ ଆମେ ମିଶେଇକି କଷି ନେବା। କିନ୍ତୁ ମନେ ରଖିବେ କି ଆଞ୍ଚକୁ ପୁରା ସ୍ଲୋ କରିଦେବେ। ସ୍ଲୋ କରିକି ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ କି ଏବେ କଷିଦେବା। ଚିକେନର କଷା ଭଳି ଲାଗୁଛି ନା? ଦେଖନ୍ତୁ, ଏକଦମ ପୁରାପୁରି ଲୁକ୍ ରହୁଛି କି ଚିକେନ ପିସ୍ ଭଳିଆ। ବହୁତ ହି ଟେଷ୍ଟି ଲାଗେ। ଏଇ ପ୍ରୋସେସର ଆପଣମାନେ ନିହାତି ଥରେ ପଣସ ଆଳୁର ତରକାରୀଟି ବନେଇକି ଭାତ ସହିତ ହେଉ କିମ୍ବା ରୁଟି ପରଠା ସହିତ ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ଲାଗେ। ଆଉ ଯେଉଁମାନେ ଯଦି ଆଳୁ ପସନ୍ଦ ନ କରନ୍ତି, ତେବେ ଆଳୁ ସ୍କିପ୍ କଲେ ବି ଚଳିବ। ବିନା ଆଳୁର ବି ପଣସକୁ ଏମିତି ଟାଇପ୍ର କରିକି ରାନ୍ଧି ପାରିବେ। ଏବେ ଆମେ କଭର କରିଦେବା। ଆଞ୍ଚକୁ କିନ୍ତୁ ସ୍ଲୋ କରିକି ରଖିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିବା। ଦେଖନ୍ତୁ, 2-3 ମିନିଟ୍ ପରେ ବି ଆମ ଯେ ପଣସର ପୁରା ଲଟପଟ ହେଇକି ହେଇଗଲାଣି। ମାନେ ଷ୍ଟିମ୍ର ଯେତିକି ବି ପାଣି ଆସୁଥିଲା ଆଉ ତା ସହିତ ଏ ଯେ କଭର କରିଦେଲା ପରେ ପଣସ ମିଶିଲା ପରେ ସିଏ ବି ଲଟପଟ ହେଇଯାଏ। ତ ଏମିତି ଟାଇପ୍ର ଅବସ୍ଥାର ତାକୁ 2-3 ଥର ଖୋଲିକି ଘାଣ୍ଟି ବି ଦେଇଥିଲି। ତ ଏବେ ଏଇଥିରେ ମିଶେଇ ଦେବା କିଛି ଗରମ ପାଣି। ଯେତିକି ଆପଣ ଚାହିଁବେ ଝୋଳ, ସେଇ ଅନୁସାରେ ଏଇଠି ଗରମ ପାଣି ଦେବେ। କିନ୍ତୁ ଏଥିରେ ମନେ ରଖିବେ କି ଟିକେ ଅଧିକା ଦେଇଥିବେ, କାହିଁକି ଆମ ପଣସ ଆଉ ଆଳୁ ବି ଭଲ କି ସିଝିବାର ଅଛି। ଏସବୁକୁ ଗୋଳେଇ ଦେବା। ଭଲ କି ଗୋଳେଇବା ପରେ, ପାଣି ଦେବା ପରେ ଏମିତି ଟାଇପ୍ର ପୁରା ଫୁଟିଗଲେ ଆଞ୍ଚକୁ ସ୍ଲୋ କରିଦେବା। ଏବେ କଭର କରିକି ଛାଡ଼ିଦେବା ଏଠି ଦମର 5-6 ମିନିଟ୍ ପର୍ଯ୍ୟନ୍ତ। ସେଇ ଭିତରେ ଆମର ପଣସ ଆଳୁ ଭଲ କି ସିଝି ବି ଯିବ ଆଉ ତାର ସବୁ ମସଲାର ଫ୍ଲେଭର, ଯୋଉଟା ଅରିଜିନାଲ ଫ୍ଲେଭର, ସିଏ ବି ଆସିଯିବ। କିଛି ଟାଇମ୍ ଫୁଟେଇବା ପରେ ଏବେ ଦେଖନ୍ତୁ, ଆମ ଯେ ତରକାରୀର ଲୁକ୍ ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ତା ସହିତ ଏ ଯେ ପଣସ ଆଳୁ ସେ ବହୁତ ବଢ଼ିଆ କି ସିଝି ବି ଗଲାଣି। ମୁଁ ଗୋଟେ ପଣସର ପିସ୍କୁ ବି ଦେଖନ୍ତୁ ଭାଙ୍ଗିକି ବି ଦେଖିଦେଲି, ପୁରା ବଢ଼ିଆ କି ସିଝିଗଲାଣି। ଆଜିର ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ତରକାରୀ ମାନେ ବନେଇକି କମ୍ ତେଲ ମସଲାର ଏନ୍ଜୟ ବି କରିବେ। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ତା ସହିତ ଏବେ ଯେଉଁ ମସଲା ଆମେ ପ୍ରିପାରେସନ୍ କରିଥିଲା, ସେଇ ମସଲାରୁ ଅଧା ଚାମଚ ଏବେ ଉପରେ ଦେଇଦେବା। ଦେଇକି ସବୁକୁ ଭଲ କି ଏବେ ଆମେ ଗୋଳେଇ ଦେବା। ଗୋଳେଇକି କଭର କରିକି ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପ୍ଲେଟ୍କୁ ବାଢ଼ିକି ସବୁ ସର୍ଭ କରିବା। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ପ୍ଲିଜ୍ ଏଇ ପ୍ରୋସେସ୍ର ଥରେ ପଣସ ତରକାରୀଟେ ବନେଇକି ଖାଆନ୍ତୁ। ଦେଖିବେ, ପୁରା ଚିକେନ୍ ତରକାରୀଠୁ ବି ଆହୁରି ଅଧିକା ହିଁ ଆପଣମାନଙ୍କୁ ଭଲ ଲାଗିବ। ନନ୍ ଭେଜିଟେରିଆନ୍ ମାନେ ଚିକେନ୍ ମଟନ୍ ଖାଇଲା ବେଳେ ଯେମିତି ଟାଇପ୍ର ଖୁସିରେ ଏନ୍ଜୟ କରିଥାନ୍ତି, ସେମିତି ଟାଇପ୍ର ଭେଜିଟେରିଆନ୍ ମାନେ ଏମିତି ଟାଇପ୍ର ଗୋଟେ ପଣସ ତରକାରୀଟେ ମିଳିଗଲେ ନା, ଭାତ ରୁଟି ହେଉ କିମ୍ବା ପରଠା ପୁରୀ ହେଉ, ସବୁଥିରେ ଏନ୍ଜୟ କରିବେ। ପ୍ଲିଜ୍ ଏମିତି ଟାଇପ୍ର ଥରେ ବନେଇକି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ବି ନିହାତି ଜଣେଇବେ। ପୁଣି ଦେଖାହବ ନେକ୍ସଟ ରେସିପିରେ ଏମିତି ଗୋଟେ କମ୍ ତେଲ ମସଲାର ତରକାରୀ ସହିତ। ବାଏ।